ନମସ୍କାର, ମୁଁ ସ୍ୱିଟି ସାହୁ, ସଖୀର ପ୍ରେସିଡେଣ୍ଟ। ଆମମାନଙ୍କ ପାଇଁ ରାସ୍ତା କଡ଼ରେ ଛିଡ଼ା ହେବ ସେ ଟୋଟାଲ ମନା କରିଛନ୍ତି। କମିଶନର ବି ମନା କରିଛନ୍ତି ରାସ୍ତା କଡ଼ରେ ଛିଡ଼ା ହେବେନି ବୋଲି। ଦେଖନ୍ତୁ, ଯଦି ଏତେ ଖରାପ ଲାଗୁଛି ଏ ଜିନିଷଟା, ସେମାନେ ନିହାତି ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ରହିବା ପାଇଁ ଘର, ସେମାନେ କେମିତି ବଞ୍ଚିବେ, ସେମାନଙ୍କ ଉପରେ କିଛି ନିଶ୍ଚିତ ରୋଜଗାର, ସେମାନେ କେମିତି ବଞ୍ଚିବେ, ସେ ଜିନିଷଟା ନେବାଟା ନିହାତି ଦରକାର। ଆପଣ ଦେଖନ୍ତୁ, ତାମିଲନାଡ଼ୁ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ସେମାନଙ୍କ ପାଇଁ ପେନସନ୍, ସେମାନଙ୍କ ପାଇଁ ରହିବା ପାଇଁ ଘର, ସବୁକିଛି ସୁବିଧା ଦିଆଯାଇଛି। ହେଲେ କିମ୍ବା ପ୍ରଶାସନ ହେଉ, ଆମମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ସେମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ସୁବିଧା ଦିଆଯିବ, କ'ଣ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇବେ? ଆଉ ଏବେ ବି କହିଛନ୍ତି, ଗୋଟେ ଶାଢ଼ୀ ପିନ୍ଧି ଯଦି କିନ୍ନର ଯାକୁ ତାଙ୍କୁ ଧରି ଆରେଷ୍ଟ କରାଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କେଉଁ ଆଇନରେ ଲେଖା ହେଇଛି? କ'ଣ ଜଣର ବଞ୍ଚିବାର କ'ଣ ଅଧିକାର ନାହିଁ? ଏଇଟା କେଉଁ ଆଇନରେ ଲେଖା ହେଇଛି ଜଣଙ୍କୁ ତୁମେ ରାତି ଅଧରେ ଉଠେଇ ଧରିବ? ତାର ବିଭିନ୍ନ ପ୍ରକାର କାମ ଥାଏ। ସିଏ କେଉଁ ହସ୍ପିଟାଲ ଯାଇପାରେ କିମ୍ବା ଯେକୌଣସି ଅଫିସିଆଲ କାମରେ ଯାଇପାରେ କିମ୍ବା ତାର ଭାଇ ଭଉଣୀ କି ଘରକୁ ଯାଇପାରେ କିମ୍ବା ସାଙ୍ଗସାଥି। ଆପଣ କ'ଣ ରାସ୍ତାରେ ଦେଖିଲେ ଏଇଟା ଉଠେଇ ଦେବାଟା? ଆଉ ଆମେ ମାନୁଛୁ, ଯଦି ଆପଣମାନେ ଉଠଉଛନ୍ତି ହଉ, ଯଦି ଆପଣମାନେ ସେମାନଙ୍କୁ ଯଦି ନିଯୁକ୍ତି ନ ଦିଆଯାଉଛି, ନିଶ୍ଚିତ ଭାବରେ ଆପଣ କେତେ କିନ୍ନରଙ୍କୁ ଆପଣ ଭରି ଆପଣ ଜେଲ୍ ରଖିବା ପାଇଁ ଜାଗା ଅଛି ଆପଣ, ଆମେମାନେ ସମସ୍ତେ ରାଜି ଅଛୁ, ଆମ କମ୍ୟୁନିଟି ବି ରାଜି ଅଛନ୍ତି। ହଁ, ନିଶ୍ଚିତ ଭାବରେ ଡାକିରି ସେମାନେ ଆମକୁ କଥା ଦେଇଥିଲେ। ଆମେ ବି ସାର୍ଙ୍କୁ କଥା ଦେଇଥିଲୁ, ସାର୍ ସେମାନଙ୍କୁ ଟିକେ ରହିବା ପାଇଁ ଜାଗା ହେଉ କିମ୍ବା ସେମାନଙ୍କ ଯେଉଁ ମାସେ ଯେଉଁ ଆପଣ କହୁଛନ୍ତି 2 ମାସ ଯେଉଁ ବନ୍ଦ କରିବା ପାଇଁ, 2 ମାସ ପାଇଁ ବନ୍ଦ କରିବାକୁ କହୁଛନ୍ତି, ସେ 2 ମାସ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ। ସେମାନେ ଆଉ ରାଜରାସ୍ତାରେ ଛିଡ଼ା ହେବେନି କି ବା ଦେହ ବ୍ୟବସାୟ କରିବେନି। ଆମେ ସେଇ ଜିନିଷରେ ବି ସାର୍ଙ୍କ ସାଥିରେ କଥା ଆଲୋଚନା କରିଥିଲୁ।
ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ବିଲଙ୍ଗ କରୁଛି। ମୁଁ ହେଉଛି ସୋନମା, ସତ୍ୟନଗର ଶହୀଦନଗର ମଝିରେ ରହେ। ଆଉ ତ ଆଜି ଯେଉଁ ପ୍ରଶାସନ ଏଇ ଯେଉଁ କଲେ, ଏହା କ'ଣ ଠିକ୍? ଆମେ କ'ଣ କିନ୍ନର ଜନ୍ମ ନେବାଟା ପାପ କି? ଆମକୁ କ'ଣ ପାଇଁ ଏତେ ବଡ଼ ସଜା ଦେଉଛନ୍ତି? ବାହାରକୁ ବାହାରିବାକୁ ମନା, ଏସବୁ ଭାଇରାଲ କଲେ ଆମେ ରାସ୍ତାରେ ଚାଲିପାରିବୁ ତ? ଏଇ ଯେଉଁ ବସ୍ତି ବାସିନ୍ଦା କିନ୍ନର ମହାସଂଘ, କିନ୍ନରମାନଙ୍କୁ ଏମାନଙ୍କୁ ନେଇ ଭୋଟ ପାଉଛନ୍ତି, ଆଜି ସେମାନଙ୍କୁ କେମିତି ଅନକାଉଣ୍ଟେବୁଲ୍ କଲେ? କ'ଣ ପାଇଁ କଲେ ଏ ଅତ୍ୟାଚାର କାହିଁକି ଆମ ଉପରେ? ଆମେ ବଞ୍ଚିବୁ କେମିତି, ଖାଇବୁ କେମିତି? ଆରେ ଆଚ୍ଛା କଥା, ଆମ ପେଟ ପାଟଣା ଆମର ବି ଗୋଟେ ମନ ଅଛି। ଗୋଟେ ପୁରୁଷର ଗୋଟେ ସ୍ତ୍ରୀର ଯେମିତି ମନ, ଆମର ସେମିତି ମନ ଅଛି। ଆମେ ରାସ୍ତାରେ ଗଲେ ବି ଆମ ରାସ୍ତାରେ ଉଠେଇ ନେବେ। କ'ଣ ପାଇଁ କମିଶନର ଏଇଟା ଦେଇଛନ୍ତି ଅର୍ଡ଼ର? କ'ଣ ପାଇଁ ପ୍ରଶାସନ ଚୁପ୍ ହେଇ ରହିଛନ୍ତି? ତ ଆମେ କେମିତି ବଞ୍ଚିବୁ? 2 ମାସ କ'ଣ ଘରେ ରହିବୁ? ଆମର କ'ଣ ଜାହାଜ ଚାଲିଛି? ଆମେ ତ ଆମ ପାଇଁ ତ କୌଣସି ସୁବିଧାର ପନ୍ଥା ବାହାର କଲେ ନାହିଁ। ଆମେ କେମିତି ଚଳିବୁ? ଦେହ ବେପାର କରିକି ହାତ ପତେଇକିରି ଆଶୀର୍ବାଦ ଦେଇକି ଚଳୁଛୁ। ହଁ, ଗୋଟେ ଆମେ କ'ଣ ଭୋଟ ଦେବାର ଅଧିକାର ଅଛି? ଆମ ରାସ୍ତା ଚାଲିବାର ଅଧିକାର ନାହିଁ? ଆମ ଉପରେ କ'ଣ ଟ୍ୟାକ୍ସ ନେଉନାହାନ୍ତି? ଶୁଣିବା ପାଇଁ ବାଧ୍ୟ ହେବେ, ଯେହେତୁ ଆମେ ବି ଦେଶର ଗୋଟେ ନାଗରିକ। ଆମକୁ କ'ଣ ପାଇଁ ଏତେ ବାଛନ୍ଦ କରୁଛନ୍ତି? ସର୍ଟିନ୍ ଟାଇମ୍ କହୁଛନ୍ତି, ସନ୍ଧ୍ୟା ମାନେ ରାତିରୁ ଆଉ କେହି ବାହାରକୁ ମାନେ କ'ଣ କେଉଁ ଟାଇମ୍ଟା କ'ଣ ଟାଇମ୍ ବି ନାହିଁ କି କିଛି ନାହିଁ। ବାହାରିବୁ କେମିତି? ବାହାରିବୁନି। କ'ଣ ପାଇଁ ବାହାରିବୁନି? ଆମର ଦେହ ଅଛି, ପେଟ ଅଛି, ପାଟଣା ଅଛି, କେଉଁଠୁ ଆସିବ ଆମର ଖାଇବା ପାଇଁ?
ଆମମାନଙ୍କ ବା ଜୀବନ ଜୀବିକା ମାରିବା ପାଇଁ କିନ୍ତୁ ଆଜି ପର୍ଯ୍ୟନ୍ତ 23 ବର୍ଷରେ କୌଣସି ଉପକାର ଆମ ପାଇଁ କରିନାହାନ୍ତି। କୌଣସି ଯେଉଁ ଯୋଜନା କରିଛନ୍ତି, ପୁଞ୍ଜିପତି, ଠକ, ଭଣ୍ଡ ଲୋକଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମେ କହୁଛୁ ଯେ ଆମ ପାଇଁ ନବୀକରଣ କରିବା ନାଁରେ ଆମକୁ ଉଚ୍ଛେଦ କରିକି ବେଘର କରିବା ସରକାରଙ୍କ ପାଖେ ବହୁତ କ୍ଷତି ଆସିବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମ ପାଇଁ କିଛି ପ୍ରୋଭିଜନ୍ କରନ୍ତୁ। ଏବଂ ଯେମିତି ଦେଖୁଛନ୍ତି ବିଶ୍ୱ ହକି କପ୍, ଏଇଟା ହେଉଛି ବିଶ୍ୱର ମାନେ ପୃଥିବୀ ସାରା ଲୋକ ଆସୁଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। ତା ସହିତ ପ୍ରୋଭିଜନ୍ ମଧ୍ୟ ଥାଏ। ଏ ଯେଉଁ କାନ୍ଥବାଡ଼ିରେ ଆପଣମାନେ ଲେଖୁଛନ୍ତି, ବଡ଼ ବଡ଼ ଚିତ୍ର କରୁଛନ୍ତି, ସେ ତ ସେଇ ବଜେଟ୍ ଖର୍ଚ୍ଚ ହେଉଥିବ। ଆମେ ବେସାହାରା ହେବୁ, ଏ ଅଟୋ ଭାଇମାନେ ବେସାହାରା ହେବେ, ସେ ଯେଉଁ ଆମର ଝୁମ୍ପୁଡ଼ି ଦୋକାନମାନେ କରିଛନ୍ତି ସେମାନେ ବେସାହାରା ହେବେ। ତା ପାଇଁ ପ୍ରୋଭିଜନ୍ କ'ଣ ରଖିଛନ୍ତି ଡିକ୍ଲେୟାର କରନ୍ତୁ। ଏଇମାନଙ୍କ ପାଇଁ ଗାଇଡ଼ଲାଇନ୍ ହେବ, ଏମାନେ ମଧ୍ୟ ଆଙ୍କ ପାଇଁ ବ୍ୟବସ୍ଥା ହେଇଛି, ଏମାନେ ମଧ୍ୟ କିଛି କରିବେ ଏମାନଙ୍କ ପାଇଁ। ଆଜ୍ଞା ଦେଖନ୍ତୁ, 2 ବର୍ଷ କୋଭିଡ଼ ହେଲା, କେଉଁ ଭଳିଆ ପରିସ୍ଥିତି ଆମେମାନେ ନିଜେ ସଫର କରିଛୁ। ଆମେ ଆମମାନଙ୍କ ଗ୍ରୁପ୍ର ପିଲାମାନେ କେଉଁ ଭଳିଆ ସଫର କରିଛନ୍ତି, ତାକୁ ଅଣ୍ଟା ଭିଡ଼ି ଏପର୍ଯ୍ୟନ୍ତ ଠିଆ ହେଇନାହାନ୍ତି। 2 ମାସ ପର୍ଯ୍ୟନ୍ତ ଯେଉଁ ଭଳିଆ ଜୀବନ ଆପଣ କରୁଛନ୍ତି, 2 ମାସରେ କିଛି ଆମକୁ ସହଯୋଗ ଦିଅନ୍ତୁ, ଆମକୁ ସପୋର୍ଟ ଯେଉଁ ସପୋର୍ଟ ବ୍ୟାକ୍ ସପୋର୍ଟ ଦେବା କଥା ଦିଅନ୍ତୁ, ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ ଜାଗାରେ ରହିଯିବୁ।